ପୁରୀରେ ଦୋହଲିଲାଣି ବିଜେଡ଼ିର ଗଡ଼। ଉପରକୁ ସବୁ ଚକାଚକ ଦେଖାଯାଉଥିବା ବେଳେ ଭିତରେ କିନ୍ତୁ ଅଲଗା ଅଙ୍କ କଷା ଚାଲିଛି। ଜଣେ ନେତା ପୂର୍ବକୁ ଅନାଇଥିବା ବେଳେ ଆଉ ଜଣେ ନେତା ପଶ୍ଚିମକୁ ଅନାଇଛନ୍ତି। ତାହା ସହ ଭିତରିଆ ଗୋଷ୍ଠୀ କନ୍ଦଳ ବି ତେଜିଲାଣି, ଯାହା ବିଜେଡ଼ି ପାଇଁ ମୁଣ୍ଡ ବିନ୍ଧାର କାରଣ ବି ପାଲଟିଛି। ଦିନେ ପୁରୀ ଜିଲ୍ଲାକୁ ବିଜେଡ଼ିର ଗଡ଼ କୁହାଯାଉଥିଲା, କିନ୍ତୁ ଏବେ ଗଡ଼ ଭୁଷୁଡ଼ିବାରେ ଲାଗିଲାଣି। 2019 ନିର୍ବାଚନ ପୂର୍ବରୁ ଏହାର ମଞ୍ଜି ପୋତା ଯାଇଥିବା ବେଳେ ଏବେ ଏହା ମହାଦ୍ରୁମରେ ପରିଣତ ହେବାକୁ ବସିଲାଣି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବିଜୁ ଜନତା ଦଳର ଫୋକସରେ ରହିଛି ପୁରୀ ଜିଲ୍ଲା। ଏହା ଏଥିରୁ ସ୍ପଷ୍ଟ ଯେ 2024 ନିର୍ବାଚନ ଆଗରୁ ପୁରୀରେ ଦଳ ନିଜର ରୌପ୍ୟ ଜୟନ୍ତୀ ପାଳନ କରିଥିଲା। ଭବ୍ୟ ଆୟୋଜନ ହୋଇଥିଲା। ହେଲେ ଖୋଦ୍ ପୁରୀ ସାଂସଦ ପିନାକୀ ମିଶ୍ର ଅନୁପସ୍ଥିତ ରହିଥିଲେ। ଅବଶ୍ୟ ଦଳ ତରଫରୁ ତାଙ୍କ ଦେହ ଖରାପର ସଫେଇ ଦିଆଯାଇଥିଲେ ବି ଭର୍ତ୍ତୃହରି ମହତାବଙ୍କ ଟାର୍ଗେଟରୁ ପୁଣି ଗୋଟେ ନୂଆ ଆଲୋଚନା ସୃଷ୍ଟି ହୋଇଥିଲା। ଏପରିକି ଗାନ୍ଧୀ ଜୟନ୍ତୀରୁ ବିଜେଡ଼ି ଆରମ୍ଭ କରିଥିବା ପଦଯାତ୍ରାରେ ପିନାକୀ ମିଶ୍ରଙ୍କୁ ଦେଖିବାକୁ ମିଳିନଥିଲା। ପୁରୀରେ ହେଉଥିବା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ପିନାକୀକୁ କାଁ ଭାଁ ଦେଖିବାକୁ ମିଳୁଥିବା ବେଳେ ସେ ଲୋକଙ୍କ ପାଖକୁ ଯାଉନଥିବା ମଧ୍ୟ ଅଭିଯୋଗ ହେଉଛି। ମହେଶ୍ୱର ମହାନ୍ତିଙ୍କ ସହ ତାଙ୍କର ପଡ଼ୁନଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏମିତିକି ଫେବୃଆରୀ ମାସରେ ଏକ ସଭାରେ ସଞ୍ଜୟ ପିନାକୀଙ୍କ ବିବାଦ ବି ପଦାରେ ପଡ଼ିଯାଇଛି। ଖୋଦ୍ ସଞ୍ଜୟ ଖୋଲା ମଞ୍ଚରେ ପିନାକୀକୁ ଟାର୍ଗେଟ କରିଛନ୍ତି। ସେପଟେ ସଞ୍ଜୟ ଦାସ ବର୍ମା ଓ ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମଧ୍ୟରେ ଏବେ ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା ଚାଲିଛି। ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ମାରପିଟକୁ କଥା ଗଲାଣି। ତା ଛଡ଼ା ସତ୍ୟବାଦୀରୁ ବିଧାୟକ ଥିବା ଉମା ସାମନ୍ତରାୟ ଓ ସଞ୍ଜୟଙ୍କ ମଧ୍ୟରେ ଆରମ୍ଭରୁ ମତାନ୍ତର ରହିଛି। ସଞ୍ଜୟ ଏବେ ଉମା ଗଡ଼ ଉପରେ ଆଖି ପକାଇଲାଣି। ଅନ୍ୟପଟେ କଣାସ ବ୍ଲକରେ ରାମଶଙ୍କର ନନ୍ଦ ନିଜର ସଂଗଠନ ସୁଦୃଢ଼ କରିବା ଲାଗିଛନ୍ତି। ସେ ମଧ୍ୟ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବା ଜଣାପଡ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଉମା ସାମନ୍ତରାୟ। ସେହିଭଳି କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ କଥା ଯଦି କହିବା, ସେ ନିର୍ବାଚନ ମଣ୍ଡଳୀକୁ ଯାଆନ୍ତି ନାହିଁ ବୋଲି ମଧ୍ୟ ଅଭିଯୋଗ ହୁଏ। ନିକଟରେ ଅସ୍ତରଙ୍ଗକୁ ଯାଇଥିବା ବେଳେ ବିରୋଧର ମଧ୍ୟ ଶିକାର ହୋଇଛନ୍ତି। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଠାରୁ ହାରିବା ପରେ ଅପରାଜୟ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତାର ଟ୍ୟାଗ୍ ପାଇଥିବା ମହେଶ୍ୱରଙ୍କ ଅବସ୍ଥା ମଧ୍ୟ ଖରାପ ସ୍ଥିତିକୁ ଯାଇଛି। ରାଜ୍ୟ ଯୁବ ବିଜେଡ଼ି ଉପସଭାପତି ସୁଭାଶିଷ ଖୁଣ୍ଟିଆ ଓ ବରିଷ୍ଠ ନେତା ମହେଶ୍ୱର ମହାନ୍ତିଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଥିବା କୁହାଯାଉଛି। ଏମିତିକି ଗତ ନଭେମ୍ବର ମାସରେ ହୋଇଥିବା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାରେ ମହେଶ୍ୱର ଓ ତାଙ୍କ ସମର୍ଥକମାନଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। 2024ରେ ବିଧାୟକ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ସୁଭାଶିଷ। ସେଥିପାଇଁ ସେ ପୁରୀରେ ବିଭିନ୍ନ ସମୟରେ ଶକ୍ତି ପ୍ରଦର୍ଶନ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ସେପଟେ ସମୀରଙ୍କ କଥା ଯଦି ଦେଖିବା, ତେବେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ବିବାଦରେ ଫସି ଯାଇଛନ୍ତି। ସମୀରଙ୍କ ପାଇଁ ଦଳର ଇମେଜ ଖରାପ ହେଉଥିବା ମଧ୍ୟ ବିରୋଧୀଙ୍କ ମଧ୍ୟରେ ବେଶ ଚର୍ଚ୍ଚା ଚାଲିଛି। ସେଥିପାଇଁ ନିମାପଡ଼ାରୁ କିଛି ନେତା ମୁଣ୍ଡ ଟେକିଲେଣି। ଅପରପକ୍ଷରେ ପଦ୍ମ ଛାଡ଼ି ଶଙ୍ଖ ଆଡ଼କୁ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ମୁହାଁଉଥିବା ନେଇ ଚର୍ଚ୍ଚା ହେବାରେ ଲାଗିଛି। ଯଦି ସେମିତି କିଛି ହୁଏ, ବ୍ରହ୍ମଗିରିରୁ ସଞ୍ଜୟଙ୍କର ବୋଧହୁଏ ପତା କଟିପାରେ। ବ୍ରହ୍ମଗିରିରୁ ଉପାସନାଙ୍କ ଦାଦା ଲଲିତେନ୍ଦୁ ମହାପାତ୍ର 2019ରେ ସଞ୍ଜୟଙ୍କୁ ହରାଇ ବିଧାୟକ ହୋଇଛନ୍ତି, ଯେଉଁଥିରୁ ସ୍ପଷ୍ଟ ହେଉଛି ପୁରୀ ଜିଲ୍ଲାରେ ବିଜେଡ଼ିର ଗଡ଼ ଧୀରେ ଧୀରେ ଧଉଳିଲାଣି। 2019 ନିର୍ବାଚନ ପୂର୍ବରୁ ବିଜେଡ଼ିରେ ଯେ ସବୁକିଛି ଠିକ୍ ଚାଲିନଥିଲା, ତାହା ସ୍ପଷ୍ଟ ହୋଇଯାଇଥିଲା। ସେତେବେଳର ବିଧାୟକ ଥିବା ମହେଶ୍ୱର ମହାନ୍ତିଙ୍କ ପାଇଁ ବିଜେଡ଼ି ଛାଡ଼ିଥିଲେ ଜୟନ୍ତ ଏବଂ ଯାହା ଦଳ ପାଇଁ ମଧ୍ୟ ବୁମେରାଙ୍ଗ ହୋଇଥିଲା। ପରାଜୟର ସ୍ୱାଦ ଚାଖିଥିଲା ବିଜୁ ଜନତା ଦଳ। ଏବେ ବିଜେଡ଼ି ନେତାଙ୍କ ଭିତରି କନ୍ଦଳ ପାଇଁ ଦଳକୁ ଭାରି ମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ଚାଲିଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।